ଯୋଗ ଦିବସ। ସାରା ବିଶ୍ୱକୁ ଯୋଗ ଜରିଆରେ ଭାରତର ପୁରାତନ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସହିତ ଯୋଡ଼ି ହୋଇଥିବା ଯୋଗ ଆଜି ସାରା ବିଶ୍ୱ ପାଳୁଛି। ଯେଉଁ ଯୋଗକୁ ନେଇ ମୁନି ଋଷିଗଣ ଦୀର୍ଘ ବର୍ଷ ନିରୋଗ ରହୁଥିଲେ, ଅନେକ ସାଧନା କରୁଥିଲେ, ସେଇ ଯୋଗକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ଭାରତକୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖିଛି ଏବଂ ତାକୁ ନେଇ ମଧ୍ୟ ସାରା ବିଶ୍ୱରେ ବର୍ତ୍ତମାନ ଆଜି ଯୋଗ ଦିବସ ପାଳନ କରାଯାଉଛି। ଆମେ ଅଛୁ ତିର୍ତ୍ତୋଲ ବ୍ଲକ ପରିସରରେ ଅଛୁ ଏବଂ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି କିଛି ସମୟ ପୂର୍ବରୁ ଯୋଗ ମଧ୍ୟ ଏଠି କରାଯାଉଥିଲା। ବ୍ଲକର ସମସ୍ତ ପ୍ରଶାସନ ଅଧିକାରୀ ଏବଂ ଯୋଗ ଗୁରୁ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଯାହା ରହିଥିଲା ଆନ୍ତର୍ଜାତୀୟ ଯୋଗ ଦିବସ, ତାକୁ ନେଇ ଏଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା, କେମିତି ନିରୋଗ ରହିବେ। ସାଧାରଣ ଲୋକଙ୍କ ପାଖରେ ଯେଉଁ ଆମର କହିପାରିବା ଯୁଗ ଯୁଗ ଧରି ଚାଲି ଆସିଥିବା ଯେଉଁ ଯୋଗକୁ ସେ ଯୋଗ କେମିତି ଆପଣେଇବେ, ତା ନେଇ ଏଠି କାର୍ଯ୍ୟକ୍ରମ ଚାଲିଥିଲା। ଆମ ସହିତ ଅଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଯେଉଁ ଯୋଗକୁ ନେଇ ଆପଣଙ୍କର ଭିତରେ ବା ସାରା ଭାରତରେ ବା ସାରା ବିଶ୍ୱରେ ଯୋଗକୁ ନେଇ ଯେଉଁ ଉତ୍ସାହ ରହିଛି ଆଜିକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ଅନ୍ତର୍ଜାତୀୟ ଯୋଗ ଦିବସ ଅଭିନନ୍ଦନ। ଏବଂ ଯୋଗ କେବଳ ଆମର କଲଚର ପରମ୍ପରା ନୁହେଁ, ବର୍ତ୍ତମାନ ଏହା ସ୍ୱାସ୍ଥ୍ୟ ପାଇଁ ଏକ ମେଡ଼ିସିନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ଏହାକୁ ଏକ ମେନଷ୍ଟ୍ରିମ୍କୁ ଅଣାଯାଇଛି ଗୋଟେ ଇନିସିଏଟିଭ୍ ହିସାବରେ। ଅନ୍ତର୍ଜାତୀୟ ଯୋଗ ଦିବସରେ ସବୁ ଆମର ପଞ୍ଚାୟତ, ସମସ୍ତ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ଯୋଗକୁ ଏକ ଅଭିଯାନ ଭାବରେ ନେଇଛୁ। ଏବଂ ଯୋଗକୁ କେବଳ ଯାହା ଆମର ସାଂସ୍କୃତିକ ସଂସ୍କୃତି ପରମ୍ପରା ଯାହା ପାର୍ଟ ଥିଲା ତାହା ନୁହେଁ, ଏବେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅପରିହାର୍ଯ୍ୟ ଅଙ୍ଗ ଭାବରେ ଆମେ ମଧ୍ୟ ଏହା ଯେଉଁ ୱାର୍କ ଲାଇଫ୍ ବାଲାନ୍ସ ଇମ୍ବାଲାନ୍ସ ରହୁଛି, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଯୋଗ କରିବା ଉଚିତ। ସେହି ପରିପ୍ରେକ୍ଷୀରେ ଏ ବର୍ଷର ଯୋଗ ଦିବସ ଆମେ ସମସ୍ତେ ମିଳିମିଶି କରୁଛୁ।
ଆଉ କେଉଁଠି ହେଇଛି? ତିର୍ତ୍ତୋଲ ବ୍ଲକ ଛାଡ଼ିଦେଲେ ଆଉ କେଉଁ ଜାଗାରେ କରାଯାଉଛି ଆପଣଙ୍କର?
ଆୟୋଜନ କରିଛନ୍ତି, ସମସ୍ତ ପଞ୍ଚାୟତ କରାଯାଉଛି, ତା ସହିତ ବ୍ଲକ ପରିସର ମଧ୍ୟ କରାଯାଉଛି।
ନିହାତି ରୂପେ ଯେମିତି କହୁଥିଲେ ମଣ୍ଡଳ ଅଧିକାରୀ ଯେ ସବୁଆଡ଼େ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରାଯାଇଛି। ଆମ ସହିତ ଅଛନ୍ତି ଯୋଗ ଗୁରୁ, ଯାହାଙ୍କର ପ୍ରଚେଷ୍ଟାରେ ବିଭିନ୍ନ ଆଡ଼େ ଯୋଗ ଶିକ୍ଷାର ପ୍ରଚାର ପ୍ରସାର ହେଉଛି। ଆଜି ଏ ଯୋଗକୁ ଆପଣ କିଭଳି ଭାବେ ଦେଖୁଛନ୍ତି? କେତେ ବର୍ଷ ଧରି ଯୋଗ ସାଧନା କରିଛନ୍ତି?
ମୋ ନାଁ ହେଉଛି ଡକ୍ଟର ସ୍ମୃତି ରାୟ, ଯୋଗ ଇନଷ୍ଟ୍ରକ୍ଟର। ଯୋଗ ପ୍ରାୟ ମୁଁ ବାଲ୍ୟକାଳରୁ କରିଆସୁଛି। ଏଥିପାଇଁ ମଧ୍ୟ ବିଭିନ୍ନ ଆୱାର୍ଡ଼ ମଧ୍ୟ ପାଇଛି। ମହର୍ଷି ପତଞ୍ଜଳିଙ୍କ ଯୋଗରତ୍ନ ଆୱାର୍ଡ଼, ମାଷ୍ଟର ଅଫ୍ ଏକ୍ସିଲେନ୍ସି ଏବଂ ଡକ୍ଟରେଟ୍ ଆୱାର୍ଡ଼। ଯୋଗ ହେଉଛି ମୋ ଜୀବନର ଏକ ବ୍ରତ। ଆଗରୁ ଥିଲା ନାରା "କର ଯୋଗ ରହ ନିରୋଗ", ତାପରେ ଥିଲା "ଘର ଘର ମେ ଯୋଗ", और ଏବେ ଆସିଛି ଏକ ସ୍ୱାସ୍ଥ୍ୟ, ଆମର ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଏକ ସ୍ୱାସ୍ଥ୍ୟ ଏକ ପୃଥିବୀ ଅର୍ଥ ସମଗ୍ର ବିଶ୍ୱ ପାଇଁ ଚିନ୍ତା କରାଯାଇଛି। ସମଗ୍ର ବିଶ୍ୱ ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ହେଉଛି ଆମର ପରିବାର। ଏ ସମଗ୍ର ବିଶ୍ୱ ନିରୋଗ ରହିବ, ତାହେଲେ ସମଗ୍ର ପୃଥିବୀରେ ଏକ ଶାନ୍ତିର ବାତାବରଣ ସୃଷ୍ଟି ହେବ, ଭାଇଚାରା ଭାବ ସୃଷ୍ଟି ହେବ, ଅହିଂସା ଦୂର ହେବ ଏବଂ ହିଂସା ଦୂର ହେବ ଓ ଅହିଂସାର ସବୁବେଳେ ସାରା ବିଶ୍ୱରେ ଜୟଯୁକ୍ତ ହେବ। ତେଣୁ କହିବା କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତି ଯୋଗ କରନ୍ତୁ। ଯୋଗ ହିଁ ଏକମାତ୍ର ମାଧ୍ୟମ ଯାହାକି କ୍ଷୁଦ୍ରରୁ ମହାନତାକୁ ରୂପାନ୍ତରିତ କରିଥାଏ। ମହର୍ଷି ପତଞ୍ଜଳିଙ୍କ ମତେ ଯୋଗ ହେଉଛି 8 ପ୍ରକାର ଅଷ୍ଟାଙ୍ଗ ଯୋଗ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯଦି ଏଇ ଅଷ୍ଟାଙ୍ଗ ଯୋଗକୁ ମାନିକି ଜଣେ ବ୍ୟକ୍ତି ଜୀବନ ତାର ଚଳି ଜୀବନରେ ଚାଲିବ, ତେଣୁ ଜୀବନରେ କେବେ ହେଲେ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହେବ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ସେଥିପାଇଁ ସଂସ୍କୃତର ଶ୍ଲୋକ ଅଛି ଆମର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସଂସ୍କୃତ କୁହାଯାଇଛି କ'ଣ ନା ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀର ହେଉଛି ଆଗ। ଦେଖନ୍ତୁ, କରୋନା ସମୟରେ ହଜାର ହଜାର କୋଟି ଲକ୍ଷ ଲୋକ ମରିଗଲେ, ତାଙ୍କ ପଇସା ନଥିଲା, ଭଲ ହେଇପାରିଲେନି କ'ଣ ପାଇଁ? ତେଣୁ ପ୍ରଥମେ କୁହାଯାଇଛି ସ୍ୱାସ୍ଥ୍ୟ ହେଉଛି ଏକ ମନ୍ଦିର। ଏଠି ଏ ସ୍ୱାସ୍ଥ୍ୟକୁ ଯଦି ଆମେ ସୁରକ୍ଷିତ ରଖିପାରିବା, କେବଳ ଯୋଗ କଲେ ହେବନି, ତାର ଖାଦ୍ୟରେ ସଂଯମତା ଅଛି କି ନିୟମ ପାଳିବା ଅଛି। ସେଥିପାଇଁ ପତଞ୍ଜଳିଙ୍କ ମତରେ ଯମ, ନିୟମ, ଆସନ, ପ୍ରାଣାୟାମ। ତେଣୁ ଶରୀର ରକ୍ଷା କଲେ ହଠ ଯୋଗ କୁହାଯାଏ ଆସନ ପ୍ରାଣାୟାମକୁ। ବେଦରେ ମଧ୍ୟ କୁହାଯାଇଛି ଚାରି ପ୍ରକାର ଯୋଗ: ଜ୍ଞାନ ଯୋଗ, ଲୟ ଯୋଗ, ତନ୍ତ୍ର ଯୋଗ ଆଉ ହଠ ଯୋଗ। ତେଣୁକରି ଏଇ ଯୋଗ ଆସନ ଯଦି ପ୍ରତ୍ୟେକ ଦିନ କରିବା, ଆମେ ନିଶ୍ଚିତ ଭାବେ ନିରୋଗ ରହିବା, ସମାଜ ମଧ୍ୟ ନିରୋଗ ରହିବ, ଆମ ଦେଶ ମଧ୍ୟ ନିରୋଗ ରହିବ।
ନିହାତି ଭାବେ ଆମ ସହିତ ମଧ୍ୟ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି। ଆଜି ଆପଣ ଯୋଗ ଦିବସରେ ସାମିଲ ହେଲେ, ଆପଣଙ୍କ ପ୍ରତି ଗୋଟେ ନିହାତି ଭାବେ ଯୋଗର ଗୋଟିଏ ରହିବା, କାରଣ ଆପଣ ସବୁବେଳେ ଚଳଚଞ୍ଚଳ ରୁହନ୍ତି ଆପଣଙ୍କ ବିଭାଗ, ତ ଏଇ ଯୋଗକୁ ଆପଣ କେମିତି ଭାବରେ ଦେଖନ୍ତି?
ମୁଁ କେନ୍ଦ୍ରାଧିକାରୀ, ତିର୍ତ୍ତୋଲ ଅଗ୍ନିଶମ ସେବା କେନ୍ଦ୍ର। ଆମର ଯୋଗ ତ ଆପଣମାନେ ଏବେ ପ୍ରସାର ହେଉଛି, ମୁଁ କିନ୍ତୁ 80 ମସିହା ଠାରୁ ମୁଁ ଯୋଗ କରିଆସୁଛି। ଆପଣମାନଙ୍କ ବହୁତ ପୂର୍ବରୁ, ଏମାନଙ୍କ ଆଗରୁ, ବହୁତ ଆଗରୁ ମୁଁ ଯୋଗ କରିଆସୁଛି। ଜଣଙ୍କ ମୁନିଙ୍କର ପ୍ରଭାବରେ ଆସିକରି ମୁଁ 80 ମସିହାରୁ ଯୋଗ କରୁଛି। ଏବଂ ଆଜି ଯେଉଁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ମୁଁ ମୋ କେନ୍ଦ୍ର ପରିସରରେ ମୋର ଷ୍ଟାଫ୍ମାନଙ୍କୁ ଲଗେଇକରି ମୁଁ ଆମର ଯୋଗ ପ୍ରାଣାୟାମ ଆମର କରାହେଇଥିଲା। 6ରୁ 7ଟା ଭିତରେ ଆମେ ଶେଷ କରିକି ବ୍ଲକ ପରିସରକୁ ଆସିଛୁ ଏଠି ଯୋଗ ଦେବା ପାଇଁ। ଆମର ବିଡ଼ିଓଙ୍କର ନିମନ୍ତ୍ରଣରେ ଆମେ ଏଠି ଆସିଛୁ, ଯୋଗ ଦେଇଛୁ। ତାପରେ ସମୟ ଟିକେ ଅତିବାହିତ ହେଇଯିବାରୁ, ଆଙ୍କର ଦେଇଥିଲେ 7ଟାରୁ 8ଟା ଟାଇମ୍ ଦେଇଥିଲେ, କିନ୍ତୁ ଇଏ ଆମର ଯୋଗ ଟିଚର ନ ଆସିବାରୁ ଆମର ଷ୍ଟାଫ୍ ବହୁତ ଫେରିଗଲେ। କେବଳ ଆମେ 2 ଜଣ ଅଛୁ ଏଠୁ, ସାର୍ଙ୍କ ନିମନ୍ତ୍ରଣ ରକ୍ଷା କରି ଯୋଗ ଦେଇଛୁ।
ନିହାତି ଭାବେ ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଆଜି ଯୋଗ ଦିବସ ନେଇକି?
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ମୁଁ ସାରା ଭାରତର ସମସ୍ତ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ହେଉଛି ICDS supervisor, ତିର୍ତ୍ତୋଲର ସୁପରଭାଇଜର ଅଟେ। ଆମର ଯୋଗ ହେଉଛି, ଯୋଗ ମାନେ ଆମ ଶରୀର ହେଉଛି ସୁସ୍ଥ ଶରୀର ରଖିବା ପାଇଁ ଆମର ଯୋଗ ଦରକାର। ଯୋଗ ଯିଏ କରିବ ତା'ର ରୋଗ ଛାଡ଼ିବ। ବଞ୍ଚି ରହିବା ପାଇଁ ଆମ ଯୋଗ ଦରକାର। ଆମର ଦେହରେ ଯେତେ ପ୍ରକାର ରୋଗ ଅଛି, ଆମେ ଯଦି ସବୁଦିନ ପାଇଁ ଯୋଗ କରିବା, ସକାଳୁ ବେଶୀ ନାହିଁ ଅଧଘଣ୍ଟାଏ ଯୋଗ କରିବା, ଆମର ଯେତେ ଦେହରେ ଶରୀରରେ ଯେତେ ରୋଗ ଥିବ ସେ ଭଲ ହେବ। ଆମର ଶିରା ପ୍ରଶିରା ସବୁ ସଞ୍ଚାଳନ ହେଇଯିବ, ସବୁ ଆକ୍ଟିଭ୍ ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସାରା ଭାରତର ପରିବାରକୁ ମୁଁ ଅନୁରୋଧ କରୁଛି, ସମସ୍ତେ ସକାଳୁ ଅଧଘଣ୍ଟାଏ ଯୋଗ କରନ୍ତୁ। ନମସ୍କାର।
ନିହାତି ରୂପେ ଯେମିତି କହୁଥିଲେ ସମସ୍ତ ଅଧିକାରୀ କହୁଥିଲେ, ଯୋଗଗୁରୁ କହୁଥିଲେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ, ସମସ୍ତଙ୍କର କହିବା କଥା ଯେ ଯୋଗ ନିହାତି ରୂପେ କରିବା ଦରକାର। ରୋଗକୁ ଯଦି ଆମେ ବର୍ତ୍ତମାନ ପଛରେ ପକାଇବାର ଅଛି, ସ୍ୱାସ୍ଥ୍ୟକୁ ଠିକ୍ ରଖିବାର ଅଛି, ତ ଯେମିତି ସାରା ବିଶ୍ୱ ଆପଣେଇଛି, ଆମେ ନିହାତି ଭାବେ ଆପଣେଇବା ଦରକାର, ପ୍ରତିଦିନ ଯୋଗ କରିବା ଦରକାର ଅଛି। ଏଇ ବିଶ୍ୱ ଯୋଗ ଦିବସରେ ସମସ୍ତଙ୍କର ନିରୋଗ ଜୀବନ ଆମେ କାମନା କରୁଛୁ ବଡ଼ ଖବର ତରଫରୁ ଏବଂ ଆମେ ଅନୁରୋଧ କରିବୁ ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତିର୍ତ୍ତୋଲ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ବଡ଼ ଖବର।